କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଝରିଲୋସ୍ଥିତ ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଗ୍ଲିଜ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କମାଣ୍ଡାଣ୍ଟ ଲଲାଟେନ୍ଦୁ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପେଟାଲ ଇଣ୍ଟରନ୍ୟାସନାଲ ଗ୍ରୁପର ଚେୟାରମ୍ୟାନ୍ ପରଶୁରାମ ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଆରକ୍ଷୀ ଅଧିକାରୀ ଗୁପ୍ତ ମହାକୁଡ଼ ଓ ପେଟାଲ ସ୍କୁଲର ଟ୍ରଷ୍ଟି ପ୍ରିୟଦର୍ଶିନୀ ରଥ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାଧନା ଫଳରେ ସିଦ୍ଧିପ୍ରାପ୍ତି ହୁଏ ବୋଲି କହିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସଦାନନ୍ଦ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ତ ସବୁ ସ୍କୁଲରେ ତ ଆନୁଆଲ୍ ଫଙ୍କସନ୍ ହେଉଛି, ଆମ କିନ୍ତୁ ପିଲାମାନଙ୍କୁ ଅଲଗା ପ୍ରକାରର ୱେରେ ନେଉଛୁ। ଆମେ କେବଳ ଆନୁଆଲ୍ ଫଙ୍କସନ୍ ପାଇଁ ହିଁ ତାଙ୍କୁ ଶିଖଉନୁ। ପ୍ରତ୍ୟେକ ତାଙ୍କର କ୍ଲାସ୍ ରହୁଛି, ପ୍ରତ୍ୟେକ ୱିକ୍ରେ ୱାନ୍ ଡେ ରହୁଛି କ୍ଲାସ୍, କି ସଙ୍ଗ ହେଲା, ମ୍ୟୁଜିକ୍ ହେଲା, କି ତାଙ୍କର ଡ୍ୟାନ୍ସ ହେଲା, କି ସ୍କେଟିଂ ବି ପିଲାଙ୍କୁ ଆମେ ବାହାରେ ନେଇକି ଶିଖଉଛୁ। ସେଥିପାଇଁ ମୁଁ କାହିଁ ଭାବୁନି ଯେ ସବୁ ସ୍କୁଲ ଭଳିଆ ଆମେ କେବଳ ଆନୁଆଲ୍ ଫଙ୍କସନ୍ ଥିବ, ମାସେ ଶିଖେଇ ଦେଇକି ତାପରେ ବନ୍ଦ କରିଦେଉଛୁ। ସେଇଟା ହିଁ ମୋ ସ୍କୁଲର ନିଆରା।
ଆଚ୍ଛା, ଆଜି ଛୋଟ ଛୋଟ ପିଲାମାନଙ୍କୁ
ନିଶ୍ଚିତ, ଯେହେତୁ ପେଟାଲ୍ସ ଦେଇଛି, ତାର ମାନେ ହିଁ ମୁଁ ରଖିକି କିଛି ଭାବିକି ଦେଇଛି ନା। ମୋର ପ୍ରତ୍ୟେକ ସ୍କୁଲ ମାନେ ଷ୍ଟୁଡେଣ୍ଟ ଗୋଟେ ଗୋଟେ ପାଖୁଡ଼ା, ଯେ ସବୁ ଯଦି ପାଖୁଡ଼ା ମିଶିଯିବ, ଗୋଟେ ବ୍ଲୁମ୍ ହେବ ଆଉ ଫୁଲ ହେଇଯିବ। ସେଇଦିନ ହିଁ ମୋର ସାକାର ହେଇଯିବ ସ୍ୱପ୍ନ। ମୁଁ ସେଇଟାକୁ ସବୁବେଳେ ରଖିଛି କି ନା, ମୋ ଛୁଆ ସମଥିଙ୍ଗ ଡିଫରେଣ୍ଟ ହେବେ। ମୋ ଛୁଆ ଯେଉଁଦିନ ଫୁଲ ଭଳିଆ ଫୁଟିବେ, ତ ନିଶ୍ଚିତ ସମସ୍ତେ ଜାଣିବେ। ସେଇଟା ହିଁ ମୋର ସନ୍ଦେଶ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।